ଫ୍ରେଣ୍ଡସ୍, ଯେଉଁମାନଙ୍କର ଜୀବନରେ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ କାହାର ନଜର ଆକର୍ଷଣ କରିପାରୁନାହାନ୍ତି କିମ୍ବା ଚାହିଁଲେ ବି କାହାଠାରୁ ଟିକେ ସ୍ନେହ ପ୍ରେମ ପାଇପାରୁନାହାନ୍ତି, ଏଇଭଳି ଯେଉଁମାନଙ୍କର ଜୀବନ ଚକ୍ର ଗତି କରି ଚାଲିଛି, ସେଇମାନଙ୍କ ପାଇଁ ଆଜିର ଏହି ବିଶେଷ ଭିଡ଼ିଓ। ସେମାନେ ଏହି ତନ୍ତ୍ର ଏବଂ ମନ୍ତ୍ର ପ୍ରକ୍ରିୟାଟିକୁ କଲେ ସେମାନଙ୍କର ବଶୀକରଣ ନିଶ୍ଚିତ ହୋଇପାରିବ। ସେମାନଙ୍କୁ ଯିଏ ବି ଦେଖିବ, ତତ୍କାଳ ବଶୀଭୂତ ହେବ। ତାଙ୍କର ଚେହେରାରେ ଏଭଳି ଏକ ଚମକ ଆସିବ, ତାକୁ ଯିଏ ବି ଅବଲୋକନ କରିବ ସିଏ ଆକର୍ଷିତ ନ ହୋଇକି ରହିପାରିବ ନାହିଁ ଏବଂ ନିଜର ସମସ୍ତ ବଶୀକରଣର ଅଭୀଷ୍ଟ ସାଧିତ ହୋଇପାରିବ। ତେବେ ଯେଉଁମାନଙ୍କର ଆକର୍ଷଣ ଏବଂ ବଶୀକରଣ ହୋଇପାରେନି, ସେମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହର ଖରାପ ଅବସ୍ଥାନ ଥାଏ। ତେଣୁକରି ସେମାନଙ୍କ ଜୀବନ ସ୍ନେହ ପ୍ରେମରୁ ବଞ୍ଚିତ ହୁଏ। ଏଭଳିକି ଜଣଙ୍କର ବିବାହ ବି ହୋଇପାରେ ନାହିଁ। ସେମାନଙ୍କର ବିଳାସ ବ୍ୟସନ ଏସବୁ ଜୀବନରେ ଆଦୌ ରହିପାରେ ନାହିଁ। ଏ କୁସ୍ଥିତିରୁ ଉଦ୍ଧାର ହେବା ପାଇଁ ଏ ଯେଉଁ ମୁଁ ଆଜି ଆପଣଙ୍କର ବଶୀକରଣ ବିଧିଟିକୁ ପ୍ରଦାନ କରୁଛି, ଇଏ ଆପଣଙ୍କର ଜ୍ୟୋତିଷ ଏବଂ ତନ୍ତ୍ରର ଉଭୟ ସମ୍ମିଶ୍ରଣ, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହର ଅତ୍ୟନ୍ତ ଉତ୍ତମ ସ୍ଥିତି ଆସିଥାଏ ଏବଂ ଆପଣଙ୍କର ଚେହେରାରେ, ଯାହାଟା ମୁଁ ପୂର୍ବରୁ କହିଲି, ଏଭଳି ଚମକ ଆସେ, ଏଭଳି ଆକର୍ଷଣ ଶକ୍ତି ଆସେ ଯେ ଆପଣଙ୍କୁ ଯିଏ ବି ଦେଖିବ ତତ୍କାଳ ମୋହିତ ହେବ ଏବଂ ଆପଣଙ୍କର ଆଜ୍ଞାକାରୀ ଦାସୀ ପାଲଟିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏହି ଭିଡ଼ିଓ ସହାୟତାରେ ଚ୍ୟାନେଲକୁ ନୂଆ ପ୍ରବେଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ ଏହି ବଶୀକରଣ ବିଧିଟିକୁ କିଭଳି କରିପାରିବେ, ଏବେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ଗୋଟିଏ ସାଦା କାଗଜ ଆଣନ୍ତୁ ଏବଂ ଗୋଟିଏ ନାଲି କଲମ ଆଣନ୍ତୁ। ପୂର୍ବ ଦିଗକୁ ମୁଖ କରିକି ବସନ୍ତୁ ଏବଂ କାଗଜ ଉପରେ ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଦେଉଛି, ସେ ମନ୍ତ୍ରଟିକୁ ଆପଣ ସେଇ ନାଲି କାଳିରେ ଲେଖନ୍ତୁ କାଗଜ ଉପରେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ସୁଂ ଶୁକ୍ରାୟ ନମଃ ଅମୁକଂ ବଶ୍ୟ ସ୍ୱାହା। ଅମୁକଂ ସ୍ଥାନରେ ଆପଣ ଯେଉଁ ଝିଅ ସହ ଆପଣ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଲେଖିବେ। ଧରାଯାଉ ଆପଣଙ୍କର ଝିଅଟିର ନାଁ ହେଉଛି ଫୁଲ। ତେଣୁକରି ଆପଣଙ୍କର ମନ୍ତ୍ରଟି ଏଇଭଳି ରହିବ: ଓଂ ସୁଂ ଶୁକ୍ରାୟ ନମଃ ଫୁଲଂ ବଶ୍ୟ ସ୍ୱାହା। ଏଭଳି ଭାବରେ ମନ୍ତ୍ରଟିକୁ ପ୍ରଥମେ 108 ଥର ଜପ କରନ୍ତୁ, ମାନସ ଜପ କରିବେ। ତାପରେ କାଗଜଟିକୁ ଚାରି ଭାଙ୍ଗ କରିକି ଭାଙ୍ଗି ଦିଅନ୍ତୁ ଏବଂ ନିଜର ଦକ୍ଷିଣ ହସ୍ତ ମୁଠାରେ ମୁଠେଇକି ଧରିକିରି ହାତ ମୁଠାକୁ ଚାହିଁ ପୁନର୍ବାର ଏହି ମନ୍ତ୍ରକୁ 108 ଜପ କରନ୍ତୁ: ଓଂ ସୁଂ ଶୁକ୍ରାୟ ନମଃ ଫୁଲଂ ବଶ୍ୟ ସ୍ୱାହା। ଜପ ପାଇଁ ଆପଣ ରୁଦ୍ରାକ୍ଷ ମାଳା, ଯେଉଁଟା ଆପଣଙ୍କର ଏକ ମାଳା 108 ବିଶିଷ୍ଟ ଥାଏ, ତାକୁ ବ୍ୟବହାର କରିପାରନ୍ତି କିମ୍ବା ଯଦି ଆପଣଙ୍କର ଗଣନ ଶକ୍ତି ସେଭଳି ନିର୍ଭୁଲ ଅଛି, ଆପଣ ହାତରେ ମଧ୍ୟ ଗଣିପାରନ୍ତି। ଆପଣ ଯେକୌଣସି ଉପାୟରେ ନିର୍ଭୁଲ ଭାବରେ 108 ଥର ପ୍ରଥମେ ଜପ କରିବେ ଏବଂ କାଗଜକୁ ତାପରେ ଚାରିଖଣ୍ଡ କରି ଭାଙ୍ଗିକିରି ଦକ୍ଷିଣ ହସ୍ତ ମୁଠା ଧରିକି ପୁନରାୟ 108 ଥର ଜପ କରିବେ। ଆପଣଙ୍କର ଏତିକ ପ୍ରଥମେ କରିସାରିଲା ପରେ ତାପରେ ହାତ ମୁଠାରୁ କାଗଜଟିକୁ ବାହାର କରି ଆଣନ୍ତୁ ଏବଂ କାଗଜଟିକୁ ଜଳେଇ ଦିଅନ୍ତୁ। ଜଳେଇ ସାରିଲା ପରେ ସେ ଯେଉଁ ପାଉଁଶ ବାହାରିବ, ସେ ପାଉଁଶକୁ ଆପଣ ଅଳ୍ପ ପାଣିରେ ଗୋଳେଇ ନିଅନ୍ତୁ। କୌଣସି ଗୋଟେ ପାତ୍ରରେ ଅଳ୍ପ ପାଣି ଆଣିକରି ସେ ପାଉଁଶକୁ ଆପଣ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ପାଣିକୁ ଗୋଟିଏ ଶୁଦ୍ଧ କପଡ଼ାରେ ଛାଣି ନିଅନ୍ତୁ। ଛାଣି ନେଲା ପରେ ଆପଣଙ୍କ ସେ ଯେଉଁ ଶୁଦ୍ଧ ପାଣିଟି ରହିଲା, ସେ ବର୍ତ୍ତମାନ ଆପଣଙ୍କର ଅମୋଘ ଅସ୍ତ୍ର। ସେ ୟାକୁ ପାଖରେ ରଖନ୍ତୁ ଏବଂ ଯେଉଁ ପାଉଁଶ ଆପଣଙ୍କର ଛାଣି ହେଇକରି ରହିଲା, ସେ ପାଉଁଶ ଟିକେ ଆପଣ ନେଇକରି ଗୋଟିଏ ପୁରାତନ ପୂଜା ପାଉଥିବା ଓସ୍ତ ଗଛ ମୂଳରେ ବିସର୍ଜନ କରନ୍ତୁ। ଆପଣଙ୍କର ଏଇ ଯେଉଁ ପାଣିଟିକି ପାଖରେ ରହିଲା, ତାର ପରବର୍ତ୍ତୀ ଦିନ ସେ ପାଣିଟିକୁ ସମ୍ମୁଖରେ ରଖିବେ ଏବଂ ସେଇ ପୂର୍ବ ଦିଗକୁ ମୁଖ କରିକିରି ସେ ଯେଉଁ ମନ୍ତ୍ରଟିକୁ ଆପଣ ପ୍ରଥମ ଦିନ ଜପ କରିଥିଲେ, ସେ ମନ୍ତ୍ରଟିର ପ୍ରଥମ ପଙ୍କ୍ତିକୁ ପୁନରାୟ 108 ଜପ କରିବେ। ଅର୍ଥାତ୍ ଓଂ ସୁଂ ଶୁକ୍ରାୟ ନମଃ, ଏତିକି ହିଁ ଜପ କରିବେ ପରବର୍ତ୍ତୀ ଦିନ। ଆଉ ଅମୁକଂ ବଶ୍ୟ ସ୍ୱାହା ଆକୁ ନେବେ ନାହିଁ। ତେଣୁକରି ପରଦିନ ଏତିକ 108 ଜପ କଲା ପରେ ଓଂ ସୁଂ ଶୁକ୍ରାୟ ନମଃ ଆପଣ ସେ ଯେଉଁ ପାଣି ରଖିଛନ୍ତି, ସେ ପାଣିରୁ ଗୋଟେ ଢୋକ ପାନ କରିବେ। ସେଦିନର କାମ ଏତିକି। ଏବଂ ତା ପରବର୍ତ୍ତୀ ଦିନ ଏଇଭଳି ଭାବରେ ସେମିତି ଓଂ ସୁଂ ଶୁକ୍ରାୟ ନମଃକୁ ପୂର୍ବ ଦିଗକୁ ମୁଖ କରିକିରି 108 ଜପ କରିବେ ଏବଂ ପୁନରାୟ ପାଣିରୁ ଢୋକେ ପିଇବେ। ଏଇଭଳି ଆପଣଙ୍କୁ ଦର୍ଶକ ବନ୍ଧୁ 11 ଦିନ କରିବାକୁ ପଡ଼ିବ। 11 ଦିନ ବେଳକୁ ଯାହା ପାଣି ଥିବ, ଅବଶେଷାଂଶ ପାଣି, ଆପଣ ତାକୁ ସମସ୍ତ ସବୁତକ ସେନ ପିଇଦେବେ। ଦେଖିବେ, ଆପଣଙ୍କର ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ନିଶ୍ଚିତ ବଶ୍ୟତା ଆପଣଙ୍କୁ ସ୍ୱୀକାର କରିବ। ନ ଦେଖିଲେ ଆଦୌ ରହିପାରିବ ନାହିଁ। ଆପଣଙ୍କୁ ସବୁବେଳେ ପାଇବା ପାଇଁ ଉଚ୍ଛନ୍ନ ହେବ। ଏହା ବହୁ ପରୀକ୍ଷିତ।
ଶୁକ୍ର ଗ୍ରହଙ୍କ ଯେଉଁ ସ୍ଥିତି ଆପଣଙ୍କ ଜନ୍ମକୁଣ୍ଡଳୀରେ ବିଗିଡ଼ିଲା ଭଳିଆ ପରିସ୍ଥିତି ରହୁଛି, ତାକୁ ସଜାଡ଼ିବା ପାଇଁ ଇଏ ହେଉଛି ଆପଣଙ୍କର ଅମୋଘ ଅସ୍ତ୍ର, ଅମୋଘ ବଶୀକରଣ, ଅମୋଘ ଆକର୍ଷଣ ଶକ୍ତିର ଉତ୍ସ ଇଏ। ଆପଣମାନେ ଏହାକୁ ସଠିକ୍ ରୂପେ କରିପାରିଲେ ନିଶ୍ଚିତ ଭାବରେ ଆପଣ ଏଥିରୁ ଫଳପ୍ରଦ ହୋଇପାରିବେ। ତେବେ ଆପଣଙ୍କର ସେ ଯେଉଁ 11 ଦିନ ପାଇଁ ସେ ଯେଉଁ ପାଣି ଟିକେ ରଖିବେ, ସେଇଭଳି ଗୋଟେ ପବିତ୍ର ସ୍ଥାନରେ ରଖିବେ। ଆପଣଙ୍କର ସେଥିପାଇଁ ପୂଜା ଘର ସବୁଠାରୁ ଶ୍ରେୟସ୍କର ହେବ। ତେଣୁ ପୂଜା ଘରେ ଆପଣଙ୍କର ସେଇ ପାଣିଟିକୁ ସଞ୍ଜୀବିତ କରି ରଖନ୍ତୁ ଏବଂ 11 ଦିନ ପର୍ଯ୍ୟନ୍ତ ଆପଣ ଏହି ଓଁ ସୁଂ ଶୁକ୍ରାୟ ନମଃକୁ ମାନସ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫଳପ୍ରଦ ହେବ। ଏବଂ ଖାଲି ଯେ ଆପଣଙ୍କର ଇଏ ପ୍ରଣୟ ଆକର୍ଷଣ କରିପାରିବ ତା ନୁହେଁ, ଆପଣଙ୍କ ଜୀବନରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଭରିଯିବ। ଯେଉଁ ବିଳାସ ବ୍ୟସନ ଆପଣଙ୍କ ଜୀବନରେ ମିଳୁନଥିଲା, ସିଏ ଆପଣଙ୍କର ନିଶ୍ଚିତ ଭାବରେ ଆକର୍ଷିତ ହୋଇ ଆସିବ। ଏବଂ ଯେଉଁମାନଙ୍କର ବିବାହ ଯୋଗ ବିଳମ୍ବ ହୁଏ ଏହି ଶୁକ୍ର ଗ୍ରହର କୁସ୍ଥିତି କାରଣରୁ, ସେମାନଙ୍କର ମଧ୍ୟ ବିବାହ ନିଶ୍ଚିତ ଭାବରେ ଖୁବ୍ ନିକଟରେ ଆୟୋଜିତ ହେବ। ତେବେ ମୋର ବିଶ୍ୱାସ ଆପଣମାନେ ସବୁ ବୁଝିପାରିଲେ। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ଆଉ ଥରେ ରିପ୍ଲେ କରିକି ଦେଖନ୍ତୁ କେଉଁ ସ୍ଥାନରେ ଆପଣ ବୁଝିପାରିନାହାନ୍ତି। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କରିବାକୁ ଭୁଲୁଛନ୍ତି ଏବଂ ସେୟାର କରିବାକୁ ମଧ୍ୟ ଭୁଲୁଛନ୍ତି। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।